ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣାମାଲ ଧାନ ମଣ୍ଡି ଅନ୍ତର୍ଗତ ସମସ୍ତ ଚାଷୀ ରଣାମାଲ ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଆଜି ଚାଷୀ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବାର ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ସାନନ୍ଦ ପ୍ରଧାନୀ, ରଣମାଲ ଚାଷୀ।
ଆପଣ କାଁଥି ଲାଗି ଷ୍ଟ୍ରାଇକ୍ ହେଇଛି?
ଆମର ହେଉଛି କଟନୀ ସଟନୀକେ ନେଇକରି ମଣ୍ଡି ଅବ୍ୟବସ୍ଥା। ସେଥିର୍ଲାଗି ଆମେ ବର୍ତ୍ତମାନ 4 କେଜି 5 କେଜି ଚାଲିଥିଲା, ସେମାନେ ଇଏ ମିଲର୍ସ ମାନେ ଆଉ ଏଜେଣ୍ଟ ମାନେ 6 କେଜି ଏବେ ଡିମାଣ୍ଡ କରୁଛନ୍।
ମଣ୍ଡିରେ 5 କେଜି କଟନୀ ପରିବର୍ତ୍ତେ 6-7 କେଜି କାଟୁଥିବାରୁ ତାର ପ୍ରତିବାଦ କରି ଚାଷୀ ଗର୍ଜିଛନ୍ତି। ଦୀର୍ଘ ଦିନ ହେଲେ ବି ଧାନ ମଣ୍ଡିରୁ ମିଲ୍ ମାଲିକମାନେ ଧାନ ଉଠାଇ ନାହାନ୍ତି। ଦେହଥରା ଶୀତରେ ଚାଷୀ ରାତି ସାରା ଧାନକୁ ଜଗି ରହୁଛି। ମଣ୍ଡିରେ ଆଲୋକର ବ୍ୟବସ୍ଥା ନାହିଁ ନଥିବା ଅନ୍ଧାରରେ ମଣ୍ଡିରେ ଆଲୋକର ବ୍ୟବସ୍ଥା ନାହିଁ। ଅନ୍ଧାର ରାତିରେ ଚାଷୀ ଜଗୁଛି ଧାନ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା ଅଛି।
ଆଜି କାନ୍ତି ପାଇଁ ଏଇଟା ଚାଷୀ ରାସ୍ତା ରୋକ କରୁଛନ୍ତି?
ଆଜି ରଣମାଲ ମଣ୍ଡିର ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ କର୍ଣ୍ଣପାତ ନେଇ କରବାର। ଆଜି ରଣମାଲ ମଣ୍ଡିର ଚାଷୀ ପଦକ୍ଷେପ ନେଇଛେ। ଯେନ୍ ପର୍ଯ୍ୟନ୍ତ ରଣମାଲ ମଣ୍ଡିର ସମସ୍ୟା ଯଦି ସମାଧାନ ଆସିକରି କୌଣସି ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ନେଇ ଦେବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା। ସମ୍ପୂର୍ଣ୍ଣ ଏଥିରେ ମିଲର୍ସ, ଲୋକାଲ ଏଜେଣ୍ଟ ଦାୟୀ ଅଛନ୍ ଆଜ୍ଞା। ବାରମ୍ବାର ସେମାନକେ ଅବଗତ କରାଯାଉଛେ। ଚାଷୀକେ ବାରମ୍ବାର ମାନେ ଶୋଷଣ କରୁଛନ୍। କଟନୀ ଛଟନୀ ଏମିତିକି 5 କେଜି ପର୍ଯ୍ୟନ୍ତ ମଧ୍ୟ ଚାଷୀ ରାଜି ହେଲେ, କିନ୍ତୁ ଆଜି 5ରୁ 6 କେଜି, 8 କେଜି, 7 କେଜି ପଦେ ଦଉଛେ। ଚାଷୀ କେନ୍ ବାଟେ ତାର ଧାନ ବିକା, ଆପଣ ନିଜେ ତାର ସମୀକ୍ଷା କରନ୍। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ପ୍ରଶାସନିକ ଅଧିକାରୀ ଏବଂ ସରକାରକେ ଆମେ ଅବଗତ କରୁଛୁ, ଯେନ୍ ପର୍ଯ୍ୟନ୍ତ ଚାଷୀର ସମସ୍ୟା ଯଦି କୌଣସି ପ୍ରଶାସନିକ ଅଧିକାରୀ ସମାଧାନ ନେଇ କରବା, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା।
ହେଲେ ଠିକ୍ ସମୟରେ ଧାନ ଉଠୁନାହିଁ। ଏପରି ଅନେକ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଅବଗତ କଲେ ବି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଚାଷୀ ରାସ୍ତାରେ ପଡ଼ି ରହିବ ବୋଲି କ୍ଷୁବ୍ଧ ହୋଇ ଚାଷୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।